ରେଳବାଇ ପୋଲିସ ଦ୍ୱାରା ଅଜଣା ଶବ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଜିଆରପି ପୋଲିସ ଦ୍ୱାରା ଅଜଣା ଶବ ଉଦ୍ଧାର କରାଗଲା। ସୂଚନା ମୁତାବକ, ରାଜଗାଙ୍ଗପୁର ଷ୍ଟେସନର 1 ନମ୍ବର ଲାଇନ୍ ବ୍ରିଜ୍ ସାମ୍ନା ଶେଷରେ ମୁଣ୍ଡକୁ ଲାଇନରେ ଦେଇ ଟ୍ରେନ୍ରୁ କଟା ଦେହ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ରାଜଗାଙ୍ଗପୁର ଜିଆରପି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଶବର ପରିଚୟ ଅନୁସନ୍ଧାନ କରୁଛନ୍ତି। ମୃତକର ଆନୁମାନିକ ବୟସ 34 ବୋଲି ଜଣାପଡ଼ିଛି। ରାଉରକେଲାର ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।